ନୂଆପଡ଼ା ମହିଳାମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଆଜି ନୂଆପଡ଼ାର ଭୋଟର ମହିଳାମାନେ ବହୁ ମାତ୍ରାରେ ଭୋଟ ଦାନ ଆଜି ସେମାନେ ଜୟ ଢୋଲକିଆ ଭାଇଙ୍କୁ କରିଛନ୍ତି। ତେଣୁ ମୁଁ ଜଣେ ମହିଳା ହିସାବରେ ଆଜି ନୂଆପଡ଼ାର ମହିଳା ଭୋଟରମାନଙ୍କୁ କେନ୍ଦୁଝର ତରଫରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ବହୁ ମାତ୍ରାରେ ତାଙ୍କର ଭୋଟ ମତଦାନ ଦେଇଛନ୍ତି।
ଜନତା ପାର୍ଟି ଆଜି ଓଡ଼ିଶାରେ ଯେଉଁ ବିଜୟ ଲାଭ କରିଛି, ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ଭାଇ ଯେଉଁ ବିପୁଳ ଭୋଟରେ ଜୟଯୁକ୍ତ କରିଛନ୍ତି, ଏ ସାରା ଭାରତ ପାଇଁ ଆଜି ଉଦାହରଣ ପାଲଟିଛି ନୂଆପଡ଼ା ଉପନିର୍ବାଚନ। ଏବଂ ଯେଉଁ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଶାସନ କରି ସିଏ ଯେଉଁ ଡିଣ୍ଡିମ ପିଟୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହାତ ହଲେଇ ଦେଲେ ଲକ୍ଷ ଲକ୍ଷ ଭୋଟ ମିଳିବ, ସେ ଆଜି ପରାଜିତ ବରଣ କରିଛନ୍ତି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଏ କେଉଁଝର ମାଟିର ଗର୍ବ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଯେଉଁ ଦୃଷ୍ଟାନ୍ତ ବା ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ସାରା ଓଡ଼ିଶାରେ ନୁହେଁ, ଏ ଆଜି ଭାରତ ବର୍ଷରେ ଆଗଧାଡ଼ିରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେଣୁ ଏ ନୂଆପଡ଼ାର ଯେଉଁ ବିଜୟ ଏବଂ ତା ସହିତ ଯେଉଁ ବିହାରରେ ଯେଉଁ ବିଜୟ ହେଇଛି, ଏ ବିଜୟ ଉପଲକ୍ଷେ ଆମେ ଆଜି ଆନନ୍ଦପୁର ମାଟିରେ ଏ ବିଜୟ ଉତ୍ସବ ପାଳନ କରୁଛୁ। ଏଥିରେ ଆମର ଯେଉଁ ଭାଇମାନେ ଭଉଣୀମାନେ ଆସିକି ଆମକୁ ସହଯୋଗ କରିଛନ୍ତି, ଏ ବିଜୟ ଉତ୍ସବ ଉପଲକ୍ଷେ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ।